ଏସ୍ସିବିର ଡେଷ୍ଟିଚ୍ୟୁଟ୍ ୱାର୍ଡରେ ରୋଗୀଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଓଏଚ୍ଆର୍ସି ସଦସ୍ୟ ଅସୀମ ଅମିତାଭ ଦାସ ଏସ୍ସିବିରେ ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି, ରୋଗୀଙ୍କୁ ମାଡ଼ ମାରିଥିବା ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସେହିପରି ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏହି ଘଟଣାରେ ଓଏଚ୍ଆର୍ସି ଦାୟର କରିଛି ମାମଲା। ପୁରା ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଜିଲ୍ଲାପାଳ ମଧ୍ୟ କଟକ ଏସ୍ସିବି ଯାଇ ଅନୁଧ୍ୟାନ କରିବାର ଅଛି। ଏସ୍ସିବି ମେଡିକାଲର ଡେଷ୍ଟିଚ୍ୟୁଟ୍ ୱାର୍ଡରେ ମହିଳା ଆଟେଣ୍ଡାଣ୍ଟ ରୋଗୀଙ୍କୁ ଠେଙ୍ଗା ବାଡ଼ିରେ ପିଟୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଓଟିଭିରେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି।
ମିଛ କଥା ଏଇଟା। ଆମେ ମାରିଲେ ପେସେଣ୍ଟ କେତେ ମିନିଟ୍ ରହିବ? ବଞ୍ଚିବ? ବଞ୍ଚିବନି। ସେ ଯେଉଁ ହଗୁଛନ୍ତି, ଯେଉଁ ଭାଷା କହୁଛନ୍ତି, ଭୁଆସନ ଝିଅ କେତେ କ'ଣ କରିବ? ସେ ଡରେଇବାକୁ ଧରିଥିବ ହେଲେ କିନ୍ତୁ ବାଡ଼େଇନି। କିନ୍ତୁ ସିକ୍ୟୁରିଟି ତ ଶୋଉଛନ୍ତି, ସିକ୍ୟୁରିଟି ତ ସେ ରହୁନାହାନ୍ତି। ଆଉ ସିକ୍ୟୁରିଟି ଯଦି ଏଫଆଇଆର କଲା, ଆମେ ଏଟା ଆମେ ଜାଣିନୁ। ହଁ, କରିଛୁ। ହଁ, କରିଛୁ। ଯେଉଁ ତାଙ୍କ ସିକ୍ୟୁରିଟି ଲୋକଙ୍କୁ କରିଛୁ ଆମେ। ଭିଡ଼ିଓ ଭାଇରେ ମୁଁ ଜାଣିନି, ମୁଁ ଛୁଟି ଥିଲି, କାଲି ଆଜି ଜାଣିଛି।
କାଲି ଗଣମାଧ୍ୟମରେ ଏଇ ଯେଉଁ ଘଟଣାର ଭିଡ଼ିଓଟା ପ୍ରସାରିତ ହେଲା ପରେ ଆକୁ ଓଡ଼ିଶା ମାନବାଧିକାର କମିଶନ ଆକୁ ଅତି ଗୁରୁତ୍ୱ ସହିତ ଆମେ ନେଇଛୁ। ଅନରେବୁଲ୍ ଚେୟାରପର୍ସନ ସହିତ ମୁଁ ମଧ୍ୟ କଥା ହେଇଛି, ସେଠି ବାହାରେ ଅଛନ୍ତି, ମୁଁ କଥା ହେଇଛି ଏବଂ ସେଥିପାଇଁ ମୁଁ ଆଜି ଆସିଲି ଦେଖିବା ପାଇଁ ପ୍ରକୃତ ଘଟଣାଟି କ'ଣ। ସ୍ପଷ୍ଟ ଅନୁମେୟ ହେଉଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ଯେଉଁ କାମ କରୁଛନ୍ତି ପିଲାମାନେ, ସିକ୍ୟୁରିଟି ଆଟେଣ୍ଡାଣ୍ଟ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଲ୍ୟାକ୍ ଅଫ୍ କୋଅର୍ଡ଼ିନେସନର କଥା ମଧ୍ୟ ଅଛି। ଏବଂ ଯେଉଁ ମହିଳା ତାକୁ ପିଟୁଥିବାର ଦୃଶ୍ୟ ଦେଖାହେଇଛି, ତାକୁ ମଧ୍ୟ ଡାକି ଆମେ ପଚାରିଲୁ, ସେ ମନା କରୁଛି। ତା ଭିତରେ ଗୋଟେ ତଦନ୍ତ ଆମେ ନିଶ୍ଚୟ କରାଯିବ ଭଲକିରି। ତଦନ୍ତ ଅନୁସାରେ ଯାହା ବାହାରିବ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଏଥିପାଇଁ ଦୋଷୀ, କୌଣସି ଲୋକକୁ ବାଡ଼େଇବା ପିଟିବାର ଅଧିକାର କାହାର ନାହିଁ ଏବଂ ଯିଏ ସେଥିପାଇଁ ଦୋଷୀ, ସେ ଟ୍ରେଣ୍ଡ ଲୋକ ହୁଅନ୍ତୁ, ଅନଟ୍ରେଣ୍ଡ ଲୋକ ହୁଅନ୍ତୁ, ଏବଂ ସେମାନେ ବୁଝିବା ଦରକାର ମାନବ ଅଧିକାର କ'ଣ। ସେ ପାଗଳା ହେଇପାରେ, ଜଣଙ୍କର ମାନସିକ ରୋଗୀ ହେଇପାରେ, କିନ୍ତୁ ତାକୁ ପିଟିବାର ଅଧିକାର କୌଣସି ଜିନିଷ ନାହିଁ। ଏବଂ କିଛି ସଜେସନ୍ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଏବଂ ଏମର୍ଜେନ୍ସି ଅଫିସରଙ୍କୁ ମଧ୍ୟ ଆମେ ଦେଇଛୁ। ସେ ରୁମ୍ରେ କୌଣସି କେଉଁ ଜିନିଷ ରହିବ ନ ରହିବ ଏବଂ କିଭଳି ଭାବରେ ବ୍ୟବହାର କରାଯିବ ଏବଂ ସିକ୍ୟୁରିଟିକୁ ସେ ଜାଗାରୁ ଯେଉଁ ସିକ୍ୟୁରିଟି ଅଛି, ସେ ସିକ୍ୟୁରିଟିର ଲାପ୍ସେସ୍ ମଧ୍ୟ ରହିଛି, ତାକୁ ଚେଞ୍ଜ କରିବା, ଏଇସବୁ କଥା କରିବା ପାଇଁ ଆମେ ନେଇଛୁ। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ମାନବ ଅଧିକାରଟା ହେଉଛି ଅତି ମୂଲ୍ୟବାନ ଜିନିଷ। ତାକୁ ଉଲ୍ଲଙ୍ଘନ ହେବାକୁ କୌଣସି ହିସାବରେ ଆମେ ଦେବୁ ନାହିଁ ଏବଂ ତାକୁ ପ୍ରତି ଆମେ ସଜାଗ ରହିଛୁ। ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି, ସିଏ ତାଙ୍କୁ ଡକରା ହେଲା ପରେ ଆସିଲେ ନାହିଁ। ସେଥିପାଇଁ ମୁଁ କହିଲି ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ କହିଲି, ତାଙ୍କର ଯିଏ ଇନଚାର୍ଜ ଅଛନ୍ତି, ମୁଁ କହିଲି ତୁରନ୍ତ ତା ନାଁରେ ଏତଲା ଆପଣ ଦିଅନ୍ତୁ, ସେ କୁଆଡ଼େ ଯାଏ। ତାପରେ ସିଏ ଆସିକିରି ପହଞ୍ଚିଲେ। ତାଙ୍କୁ ମଧ୍ୟ ମୁଁ ପଚାରିଛି। ଏବଂ ମେଲ୍ ଆଟେଣ୍ଡାଣ୍ଟ, ଫିମେଲ୍ ଆଟେଣ୍ଡାଣ୍ଟ ଯେଉଁ କଥା ଆପଣ ପଚାରିଲେ, ସେ ପ୍ରଶ୍ନର ଉତ୍ତର ହେଉଛି ଏଇଆ: ମେଲ୍ ଜାଗାରେ ଫିମେଲ୍, ଫିମେଲ୍ ଜାଗାରେ ମେଲ୍, ବା ଯେଉଁ ଜାଗାରେ ମେଲ୍ ୱାର୍ଡ଼ରେ ମେଲ୍, ଫିମେଲ୍ ୱାର୍ଡ଼ରେ ଫିମେଲ୍।